ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ସ୍ଥୂଳକୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତର ସୂତ୍ର ଦେଖିବା। ଦେଖ ପିଲେ, କ'ଣ ଦେଇଛି? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଆମର ସାଇନ୍ ଥିଟା ହେବ, ସାଇନ୍ ଥିଟା। କସ୍ 180 ଡିଗ୍ରୀ ମାଇନସ୍ ଥିଟା ହେବ minus cos theta, minus cos theta. Tan 180 degree minus theta ହେବ minus tan theta. Cot 180 degree minus theta ହେବ minus cot theta. Sec 180 degree minus theta ହେବ minus sec theta. Cosec 180 degree minus theta ହେବ କୋସେକ୍ ଥିଟା। ତାହେଲେ ପିଲାମାନେ, ତୁମେ ଏଇଠୁ ଦେଖ, ତୁମେ ମନେ ରଖିବ, ସାଇନ୍ କୋସେକ୍ ପଜିଟିଭ୍ ଆଉ ଅଲ୍ ଆର୍ ନେଗେଟିଭ୍ ମନେ ରହିବ। ସାଇନ୍ କୋସେକ୍ ହେଉଛି ମୋର ପଜିଟିଭ୍, ଅଲ୍ ଆର୍ ନେଗେଟିଭ୍। ଯାହା ଅଛି ଦେଖ, ସାଇନ୍ର ପଚାରିଛି। ଯେତେବେଳେ ସ୍ଥୂଳ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ବିଷୟରେ ମୋତେ ପଚାରିଛି, ତାହେଲେ ଆମର ରହିଲା କ'ଣ? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ତ ସାଇନ୍ ଥିଟା ରହିଲା। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୋର ସାଇନ୍ ଥିଟା ରହିଲା। କୋସେକ୍ର ମଧ୍ୟ କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା ମୋର କୋସେକ୍ ଥିଟା ରହିଲା। କିନ୍ତୁ କସ୍ କଥା କୁହ ବା ଟ୍ୟାନ୍ କଥା କୁହାଯାଉ, କଟ୍ କଥା କୁହାଯାଉ ବା ସେକ୍ କଥା କୁହାଯାଉ, ଆମର ସେଇ କସ୍ 180 ଡିଗ୍ରୀ ମାଇନସ୍ ଥିଟା କ'ଣ ହେଇଯାଉଛି? Minus cos theta. ତାହେଲେ ତୁମେମାନେ ଇଜିଲି ମନେ ରଖିବ କ'ଣ? Sine, cosec positive, all are negative. ଆଉ ପିଲାମାନେ, ଗୋଟେ କଣ୍ଡିସନ୍ ଅଛି। କ'ଣ? ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ମୁଁ କ'ଣ ପାଇଲି? Sine theta. କିନ୍ତୁ ସେଇଟା କାହା ମଧ୍ୟରେ ରହିବ? 0 degree less than equal to theta less than equal to 180 degree. Cos ତ ସେମିତି ଆସିବ 0 degree less than equal to theta less than equal to 180 degree. Tan ଆସିବ 0 degree less than equal to theta less than equal to 180। ଆଉ ଗୋଟେ କଣ୍ଡିସନ୍ ଅଛି କ'ଣ ପିଲେ? Theta not equal to 90 degree. କେବେ ଟ୍ୟାନ୍ ପାଇଁ 90 ଡିଗ୍ରୀ ହେବ ନାହିଁ। ତାପରେ କଟ୍ରେ ଆସିବ 0 degree less than theta less than 180 degree. ସେକ୍ର କେବେ 90 ଡିଗ୍ରୀ ହେବନି। ଥିଟାଟା ମୋର କେବେ 90 ଡିଗ୍ରୀ ହେଇନଥିବ, କିନ୍ତୁ କ'ଣ 0 degree less than equal to theta less than equal to 180 degree. କୋସେକ୍ର ହେବ 0 degree less than theta less than 180 degree.